ଫେବୃଆରୀ 15ରେ କମ୍ପିବ କଲମ୍ବୋ। ଭାରତ ପାକ୍ ଉପରେ ବିଶ୍ୱର ନଜର। ମ୍ୟାଚ୍ ସୁରକ୍ଷା ନେଇ ଟେନସନରେ ଶ୍ରୀଲଙ୍କା। ପୁଣି ଥରେ ଉଠିବ କ୍ରିକେଟର ଜୁଆର, ପୁଣି ଥରେ ସ୍ତବ୍ଧ ହୋଇଯିବ ରାସ୍ତାଘାଟ। ଫେବୃଆରୀ 7ରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍। କିନ୍ତୁ କୋଟି କୋଟି ପ୍ରଶଂସକଙ୍କ ନଜର ଫେବୃଆରୀ 15 ତାରିଖ ଉପରେ। ସେଦିନ ଶ୍ରୀଲଙ୍କାର କଲମ୍ବୋରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ଏବେଠାରୁ ମାହୋଲ ଗରମାଗରମ। କଲମ୍ବୋରେ କଡ଼ା ସୁରକ୍ଷା ବଳ, ନିୟୋଜିତ ହେବେ ସ୍ପେଶାଲ କମାଣ୍ଡୋ। ଭାରତ ପାକିସ୍ତାନ ମ୍ୟାଚ୍ କେବଳ ଏକ ଖେଳ ନୁହେଁ, ବରଂ ଏକ ଭାବନାର ଲଢ଼େଇ। ଏହାକୁ ଦୃଷ୍ଟିରେ ରଖି ଆୟୋଜକ ଶ୍ରୀଲଙ୍କା ସରକାର ସୁରକ୍ଷା ବ୍ୟବସ୍ଥାକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଶ୍ରୀଲଙ୍କା କ୍ରୀଡ଼ାମନ୍ତ୍ରୀ ସୁନୀଲା କୁମାର ଏକ ବିଶେଷ ସାକ୍ଷାତକାରରେ କହିଛନ୍ତି, ଏହି ମ୍ୟାଚ୍ ପାଇଁ ସ୍ୱତନ୍ତ୍ର କମାଣ୍ଡୋ ୟୁନିଟ୍ ନିୟୋଜିତ କରାଯିବ। ଖେଳାଳିମାନେ ବିମାନ ବନ୍ଦରରେ ଓହ୍ଲାଇବାଠାରୁ ଆରମ୍ଭ କରି ପୁଣି ବିମାନକୁ ଫେରିବା ପର୍ଯ୍ୟନ୍ତ ବାହୁବଳୀ ରକ୍ଷକମାନେ ସେମାନଙ୍କୁ ଛାଇ ପରି ଘେରି ରହିବେ। ଏପରିକି ହୋଟେଲ ଏବଂ ଷ୍ଟାଡିୟମ ଭିତରେ ମଧ୍ୟ ସୁରକ୍ଷାର ଏକ ଅଭେଦ୍ୟ ଦୁର୍ଗ ପ୍ରସ୍ତୁତ କରିଦିଆଯାଇଛି।